ପିଲାମାନେ, ମାଟି ତୁମେ ଦେଖିଛ? ଦେଖିଛ? କହିଲ ଦେଖି, ମାଟି ଉପରେ ଆମେ କଣ କରୁ? ମାଟି ଆମର କେଉଁ କାମରେ ଲାଗେ? ଆଉ? ଆଉ? ଖେଳୁ ନା? ଆଜି ଦେଖ, ମାଟି ବିଷୟରେ ଆଜି ପଢିବା। ପଢିବା। ସମସ୍ତଙ୍କୁ ଦେଖାଯାଉଛି? ଦେଖାଗଲା? ଦେଖାଗଲା। ଆମର ବିଭିନ୍ନ ପ୍ରକାର ମାଟି ଅଛି ନା? କୁହନ୍ତି ବାଲିଆ ମାଟି, ଦୋରସା ମାଟି, ପଟୁ ମାଟି, ମଟାଳ ମାଟି। ଶୁଣିଛ? କାଦୁଅ ମାଟି। ତୁମେ ବାଲିଆ ମାଟିକୁ ଭଲସେ ଚିହ୍ନି ପାରିବ ନା? ବାଲିଆ ମାଟି କେଠି ଦେଖାଯାଏ? ସମୁଦ୍ର ପାଖାପାଖି ଅଞ୍ଚଳରେ ଦେଖାଯାଏ ନା? ସେଇ ମାଟିକୁ ଆମେ ଭଲସେ ଚିହ୍ନି ପାରିବା ନା? ଦେଖିଛ ସମସ୍ତେ? ଦରିଆ ପାଖରେ ଆମର କେଉଁ ମାଟି ଅଛି? ବାଲିଆ ମାଟି। ଆଉ ଗୋଟେ ପଟୁ ମାଟି ଶୁଣିଛ ନା? ସେଟା ନଈ ପାଖ ଅଞ୍ଚଳରେ, ସେଇଠି ତ ଫସଲ ଗୁଡାକ ଭଲ ହୁଏ ନା? ଉର୍ବର ଥାଏ ସେ ମାଟି ଗୁଡାକ ବହୁତ। ମାଟିରେ ବି ଗଛ ହୁଏ ନା? ନା? ମାଟିରେ ଆମେ ଘର କରୁ, ମାଟି ଉପରେ ଆମେ ଚାଲୁ, ମାଟିରେ ଇଟା ତିଆରି ହୁଏ, ଜାଣିଛ? ମାଟିରେ ଇଟା ତିଆରି ହୁଏ ଜାଣିଛ? ଦେଖିଛ? ଇଟା ତିଆରି କରି ଦେଖିଛ? ଇଟା ଦେଖ, ଏଠି ଗୋଟେ ଗଛ ଦେଖାଯାଉଛି ନା? ଏ ଗଛ କିସ କରୁଛି? ମାଟି ଉପରେ ହେଇଛି। ସେ ମାଟିରୁ କଣ ନଉଛି? ପାଣି ନେଇଛି ନା? କାହା ମାଧ୍ୟମରେ ନଉଛି? ତା ଚେର ମାଧ୍ୟମରେ ନଉଛି ନା? ଦେଇକି ଚେର ମାଧ୍ୟମରେ ନେଇକି ତାର ଗଛଟା ବଡ ହଉଛି। ବଡ ହେଲା ପରେ ସେ ହଉଛି, ପତ୍ର ହଉଛି, କାଣ୍ଡ ହଉଛି, ଫୁଲ ହଉଛି, ଫଳ ହଉଛି। ତୁମ ଭଳିଆ ସିଏ ବି ନିଶ୍ୱାସ ନିଏ, ଜାଣିଛ? ସବୁବେଳେ ସେ ନିଶ୍ୱାସ ନିଏ। ସେ ନିଶ୍ୱାସରେ କଣ ନିଏ? ଅମ୍ଳଜାନ। ସେ ଖାଦ୍ୟ ତିଆରି କରି ଜାଣିଛ?
ଫଳ, ଫୁଲ।
ସେ ଆମକୁ ଯେତେବେଳେ ସେ ଖାଦ୍ୟ ତିଆରି କରେ, ଆମକୁ ସେ ଅମ୍ଳଜାନଟା ଛାଡି ଦିଏ। କଣ କରେ? ଆମକୁ ଅମ୍ଳଜାନ କିଏ ଦିଏ? ସେ ଆମେ ଯଦି ଛାଡୁ, ଆମେ କଣ ଛାଡୁ? ଅଙ୍ଗାରକାମ୍ଳ। ଆମେ ଅମ୍ଳଜାନ କିସ ନଉ? ଶ୍ୱାସକ୍ରିୟାରେ ନଉ, ଛାଡୁ ଅଙ୍ଗାରକାମ୍ଳ ଛାଡୁ। ଆମେ କଣ ନଉ ଶ୍ୱାସକ୍ରିୟାରେ? ଅମ୍ଳଜାନ ନଉ, ଅଙ୍ଗାରକାମ୍ଳ ଛାଡୁ। ସିଏ ଆମେ ଯଦି ଛାଡ଼ିଦବୁ ଅଙ୍ଗାରକାମ୍ଳ, ସିଏ ସେଇଟାକୁ ନେଇ ନିଏ। ସେ କିସ କରେ? ସିଏ ସେଇଟାକୁ ନେଇ ନେଇକି ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ସୂର୍ଯ୍ୟଙ୍କ ଆଲୋକ, ପାଣି, ଅଙ୍ଗାରକାମ୍ଳ ନେଇକି ସେ କଣ କରେ? ନିଜ ପାଇଁ ଖାଦ୍ୟ ତିଆରି କରେ। ତାର ଖାଦ୍ୟ ତିଆରି କରେ କିଏ? ପତ୍ର। ପତ୍ରକୁ ଗଛର ରୋଷେଇଶାଳା କହନ୍ତି। କଣ କହନ୍ତି? ରୋଷେଇଶାଳା। ଶୁଣିଛ? ଗଛ ତିଆରି କରେ ନା? ତାହେଲେ ଜାଣିଲ ମାଟି ଉପରେ ଆମେ ସବୁ କଣ କଣ ହୁଏ? ବିଭିନ୍ନ ପ୍ରକାର ମାଟିର ନାଁ ଜାଣିଲ? କଣ କଣ କହିଲେ ଦେଖି? ପଟୁ ମାଟି। ମାଟି ତଳେ ବିଭିନ୍ନ ଜିନିଷ ଥାଏ ଜାଣିଛ? କହିଲେ ଦେଖି, ମାଟି ତଳେ କିଛି ଜିନିଷ ଥାଏ? ମାଟି ତଳେ କିଛି ଜିନିଷ ଦେଖିଛ? ଆଉ କିଛି ଦେଖିନ? ମାଟି ତଳେ ଆମର ବିଭିନ୍ନ ଖଣିଜ ପଦାର୍ଥ ଥାଏ, କୋଇଲା, ସୁନା, ଲୁହା ପଥର। ଏ ସୁନା କଥା କି? ସୁନା, କୋଇଲା ଏସବୁ ମାଟି ଖୋଳିକି ମାଟି ତଳେ ବହୁ ସେମାନେ ଥାନ୍ତି ନା? ଆଉ ଆହୁରି ମାଟି ଆମର କି ସବୁ କାମରେ ଲାଗେ? ମାଟିର ସବୁ ତିଆରି କରାଯାଏ। ହାଣ୍ଡି ମାଠିଆ କିଏ ହୁଏ? ମାଟିରେ ତିଆରି ହୁଏ। କହିଲ, ଗଛକୁ କିଏ ଶକ୍ତି ଦିଏ? ମାଟି। ସେ ଯଦି ପ୍ରଥମେ ତାକେ ମାଟି ଉପରେ ନ ହବ, ଶକ୍ତି କଣ ପାଇବ? ମାଟିର ଆଗେ ଗଛଟା ଜାବୁଡ଼ିକି ଧରିଲେ ସେ ମାଟି ତଳୁ ପାଣି ନେଇକି ତାପରେ ସେ ତୁମେ ଯେତେବେଳେ ଗଛଟି ଲଗ, ଗଛ ବେଳେ ବେଳେ ମରିଯାଏ। କାହିଁକି ମରିଯାଏ? ସେ ଠିକ ଭାବରେ ଜାଣିଛ, ମାଟି ସେ ଗ୍ରହଣ ଧରିପାରେ ନାହିଁ। ଯଦି ନ ଧରିପାରେ, ସେ ଝାଉଁଳିକି ସେଇଠି ମରିଯିବ। ଯଦି ଯେଉଁ ଗଛଟା ମାଟିକି ଭଲସେ ଜାବୁଡ଼ିକି ଧରିନେଲା, ତାହେଲେ ସେ ମାଟି ତଳୁ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଜଳ ନେଇକି ବଡ ହେବ।